सुप्रभात बच्चों। ଆଚ୍ଛା ପିଲାମାନେ, ଆମର ପଞ୍ଚମ କ୍ଲାସର ତମେ ପଢିଥିଲ ହିନ୍ଦୀ। ତମର ପଞ୍ଚମ କ୍ଲାସରେ କ'ଣ ଥିଲା? ହିନ୍ଦୀଟା ଆମର କ'ଣ ଭିଡ଼ିଓ କରି ଛଡ଼ା ତମ ପାଇଁ ଅସୁବିଧା ହେଲା, କେତେ ଗାର୍ଡ଼ିଆନ ବି କମ୍ପ୍ଲେନ୍ କଲେ। ତେଣୁକରି ଆମର ଏ ବର୍ଷ କ'ଣ ଷଷ୍ଠ କ୍ଲାସରେ ହିନ୍ଦୀଟିକୁ ବୁଝେଇବା ହେଲା, ଭିଡ଼ିଓ କ୍ଲାସରେ ବୁଝେଇବା। ତମେ ସବୁ ଦେଖିବ, କ'ଣ କ'ଣ ଅର୍ଥ ତମ ମନେ ରଖିବ। ଏ ଯୋଉ ବିଷୟଟିକୁ ମୁଁ ପଢିବି, ତମର ପାଠ 1ରେ ଗୋଟେ ବିଷୟ ଅଛି ଈଶ୍ୱର କି ଦେଲେ। ଈଶ୍ୱର ଦେଇଛନ୍ତି ଯୋଉଟା, ଈଶ୍ୱର କି ଦେଲେ, ଈଶ୍ୱର କ'ଣ ଦେଲେ, କ'ଣ ଦେଇଛନ୍ତି, ଆମେ ସେ ବିଷୟରେ ଆଜି ପଢିବା ହେଲା। ଏଗୁଡିକ ତମେ କ'ଣ କର, ଆଗ ପ୍ରଥମେ ପଢିବ, ବାରମ୍ବାର ପଢିବ। ପଢି ସାରିଲା ପରେ ତମେ ଆଉ ଥରେ କିନ୍ତୁ ଲେଖିଦବ। ଲେଖିଦେଲେ ତମର ମନେ ରହିବ। ଆଉ କୋଉ ଗୋଟେ ତମେ କୋଉଟା ମାତ୍ରା ପ୍ରାୟ ଯୁକ୍ତାକ୍ଷର ଛାଡି ଯାଉଛ, ଏଗୁଡ଼ା ସବୁ ଜାଣିପାରିବ। ଲେଖିଦେଲା ପରେ ଯୋଉଟା ଯୁକ୍ତାକ୍ଷର ଜାଣିପାରିବ କି କୋଉଟା ହର୍ଷଇକାର, ଦୀର୍ଘଇକାର, ସ, ଏଗୁଡ଼ାକ ସବୁ ତମେ ଜାଣିପାରିବ। ତା ବାରମ୍ବାର କଣ କରିବ? ଲେଖିଦେବ। ଲେଖିଦେଲେ ମନେ ରହିଯିବ। ଏ ବିଷୟଟିକୁ ପୁରା ସମସ୍ତେ ମୁଖସ୍ଥ କରିଦେଇଥିବ। ଯଦି ସ୍କୁଲ ଖୋଲିଯାଏ, ଆମେ ତମ ସିନା ଘରେ ରହିଯାଉଛ, ଆମେ ଏଇଟା କଣ ତମଠୁ ପଢା ନେଇଗଲୁ, ତମେ ରହିଯାଉଛ, ଜାଣିପାରୁନୁ। ତେଣୁକରି ଯେତେବେଳେ ହଠାତ୍ ସ୍କୁଲ ଖୋଲିଯିବ, ତମ ପାଇଁ ଏଇଟା ପଢିବା ପାଇଁ ଅସୁବିଧା ହବ। ଯେତେବେଳେ କହିବୁ ପିଲାମାନେ ଜଣେ ଜଣେ ଠିଆ ହେଇ ପଢ, ତମେ ପଢିପାରିବନି। ତେଣୁକରି ତମେ ଏଇଥିରୁ ଗୋଟାଏ ବିଷୟ, ଯୋଉ ବିଷୟ ଗୋଟିଏ ପଢା ଯାଉଛି, ତମେ ସେ ଗୋଟିକର ଯଦି କମ୍ପ୍ଲିଟ କରିଦେଉଛ, ତାହେଲେ ତମ ପାଇଁ ସୁବିଧା ହବ। ଏ ଗୋଟିକ ଯଦି ଆଜି ବି ତମର ପଢା ହେଇକି ଗଲା ମାନେ ତମେ ଯଦି ନ ପଢିବ, ତାପରେ କଣ ଆଉ ଗୋଟେ ବିଷୟ ଯିବନି, ତମକୁ ଓଭର ହେଇଯିବ। ତେଣୁକରି ତମେ ଗୋଟିଏ ଗୋଟିଏ ବିଷୟ ଯାଉଛ, ଗୋଟିଏ ଗୋଟିଏ ପ୍ରଶ୍ନ କରିଦଉଛ, ମନେ ରଖିଦିଅ, ତାହେଲେ ତମ ପାଇଁ ସୁବିଧା ହବ। ଦେଖ, प्रभु हमें ये सब कुछ देते हैं, हम भी दूसरे की देने सीखो। ତାହେଲେ ପ୍ରଭୁ କଣ କହୁଛି? प्रभु हमें सब कुछ देते, ତାହେଲେ ପ୍ରଭୁ କଣ ଆମକୁ ସବୁ କିଛି ଦେଇଛନ୍ତି। हमें भी दूसरे की देने सीखो। ଆମେ କଣ କରିବା ପିଲାମାନେ? हम ମାନେ କଣ? ଆମେ। ଆମେ भी दूसरे को देने सीखो, ଆମେ ମଧ୍ୟ କଣ କରିବା? ଅନ୍ୟକୁ ଦବା ଶିଖିବା। उनकी रचना है सबसे निराली, जो सारे जगह के भाई। ହେଲେ उनकी रचना है सबसे निराली, ଏ उनकी ଏହାର ରଚନା ହେଲା କଣ? सबसे ଅଲଗା ହେଲା। जो सारे जगह की भाई, ସାରା ଜଗତରେ ଅଛି ଯାହା ଭାଇ ସବୁ ଅଲଗା। सूरज से हमें प्रकाश मिलता। ହେଲେ ସୂରଜ ମାନେ କଣ? ସୂର୍ଯ୍ୟ। ଦେଖ ପିଲାମାନେ, ଶବ୍ଦାର୍ଥ ଲେଖ, सब कुछ ଲେଖ, सब कुछ। सब कुछ ମାନେ ସବୁ, ସବୁ କିଛି, सब कुछ। दूसरे ଅନ୍ୟକୁ, ନିରାଲି। ପିଲାମାନେ, ହିନ୍ଦୀ ଖାତା ବାହାର କର। ହିନ୍ଦୀ ଖାତା ବାହାର କରିକିରି କଣ କରିବ? ଆଗ ପ୍ରଥମେ ବିଷୟଟିର ନାଁ ଲେଖିବ, ପାଠ 1 ଲେଖିବ, ଈଶ୍ୱର କି ଦେନ ବୋଲି ବିଷୟ ନାଁ ଲେଖିବ। ପ୍ରଥମ କାଳ ସବୁ ପଢେଇଲେ, ତାପରେ ଲେଖିବ ଶବ୍ଦାର୍ଥ। ଶବ୍ଦାର୍ଥ ଏଗୁଡ଼ା ସବୁ ଯାହା ଲେଖେଇଲି ସେଗୁଡ଼ାକ ଲେଖିବ। ସରିଲା? ନିରାଲି, ଆଶ୍ଚର୍ଯ୍ୟ ଜନକ। ତେବେ उनकी रचना है सबसे निराली, सबसे ସବୁଠାରୁ ଅଲଗା, ଆଶ୍ଚର୍ଯ୍ୟଜନକ, जो सारा जगह के ଭାଇ, ଯାହା ସାରା ଜଗତରେ ଅଛି। सूरज से हमें प्रकाश मिलता, ତାହେଲେ ସୂରଜ ଠାରୁ ଆମେ କଣ କରୁ? ଆଲୋକ ପାଉ। चांद भी चांद से उज्जवल देता है। ତାହେଲେ ଚାନ୍ଦ କଣ କରୁଛି? ଚାନ୍ଦ ମାନେ କଣ? ଚନ୍ଦ୍ର। ଚନ୍ଦ୍ରଙ୍କ କିରଣ କଣ କରୁଛି ନା ଆମକୁ ଉଜ୍ଜଳ ଦିଏ। बादल हम देता भरोसा। ତାହେଲେ ବାଦଲ ଆମକୁ କଣ କରେ? ବାଦଲ ମାନେ ଜାଣିଛନ୍ତି, ବର୍ଷା ସମୟରେ ବାଦଲ ଖଣ୍ଡ ଆସେ। बादल हमें देता भरोसा, मेघ से मिलता पानी। ତାହେଲେ ବାଦଲ କଣ କରେ? ଆମକୁ ଭରସା ଦିଏ। ଆଉ मेघ से मिलता पानी, ମେଘ ଠାରୁ କଣ କରୁ ନା ଆମେ ପାଣି ପାଉ। फूल खिलाती ओठ में हंसी, चमकाती मोती जैसे। ତାହେଲେ फूल खिलाती, फूल खिलाती ମାନେ ଫୁଲ ଖୋଲେ କଣ ନା ଓଠ ହସି, ଫୁଲ ଯେମିତି ଖୋଲିଲା ପରେ ଯେମିତି ପ୍ରକାଶିତ ହୁଏ, ସେମିତି କଲେ ଆମ ଓଠର କଣ ଓଠ ହସ ବାହାରେ। चमकाती मोती जैसे, ଓଠରୁ ଯେତେବେଳେ ହସ ବାହାରେ କେମିତି ନା ମୋତି ଚମକିଲା ଭଳି ଆମକୁ ଦେଖାଯାଏ। କଣ ମୋତି ଚମକେ ଆମ ଓଠ ଯେମିତି ହସିଲେ ଆମେ କଣ ନା ଦାନ୍ତ ବି ଦେଖାଯାଏ। ଦାନ୍ତ ଯେମିତି ଆମର କଣ କରେ ନା ମୁକ୍ତା ଯେମିତି କି ଆମର ଚକଚକ ମାନେ ସେମିତି ଫୁଲ ଟିକେ ଫୁଟିଲା ସମୟରେ ଯେମିତି, ଫୁଲ ଫୁଟିଲା ସମୟରେ ଯେମିତି କି କଣ କରେ ନା फूल खिलती होठ से ହସି, ଫୁଲ ଖୋଲିଲେ ଯେମିତି ଖୋଲେ, ଓଠର ହସ ଖୋଲିଲା ସମୟରେ ସେ ଫୁଲ ଖୋଲିଲା ଭଳି ଆମ ଓଠଟି ଦେଖାଯାଏ।
बाहर लाई, ହେଲେ कांट से उभर कर आई, अपनी जीवन से बाहर लाई। କାଣ୍ଟା ଯେମିତି କରେ ନା उभर कर आई, ବାହାରିକି ଆସେ, अपनी जीवन से बाहर लाई, ଆମ ନିଜର ଜୀବନ ଯେମିତି ବାହାରି ଯାଏ। धूप में माँ मुस्कुराए, समझे समझो बच्चे तुम फूल को कहना। ଦୁଃଖ ସମୟରେ କଣ କରେ ମା? କଣ କରେ ନା ସବୁବେଳେ ହସୁଥାଏ। समझो बच्चो तुम फूल में कहना, ପିଲାମାନଙ୍କୁ ତା କଣ ନା ବୁଝେଇକିରି କୁହେ। जिसकी नदियां बहती जाती, थकती नहीं रुकती कभी। ତାହେଲେ ଯେପରି କଣ କରେ ନଦୀ କଣ କରେ ବହିଯାଏ, କେବେ ଥକି ନାହିଁ କି କେବେ ରୁହେ ନାହିଁ। ନଦୀ ଗୁଡାକ, ନଦୀ ବହିବା ସମୟରେ ବା ଝରଣା ବା ପାଣି ବହିବା ସମୟରେ କେବେ ରହିଥାଏ କି? ସେ କେବେ ରହୁଏ ନାହିଁ କି କେବେ ଥକିଯାଏ ମଧ୍ୟ ନାହିଁ। आसमान की तरफ मुखड़ा जिसका, पर्वत नाम है कभी झुकना सीखा। ତାହେଲେ आसमान की तरफ मुखड़ा का जिसका, पर्वत नाम है कभी झुकना सीखा। ତାହେଲେ आसमान ଆକାଶ। ଆଚ୍ଛା ପିଲାମାନେ, ତମେ ଲେଖିଦେଲ ସବୁ, ଏଥର ଲେଖିଦେବା। ତାହେଲେ आसमान की तरफ मुखड़ा हो जिसका, पर्वत नाम है कभी झुकना न सीखा। आसमान ମାନେ ଦେଖ, आसमान ଆକାଶ, आसमान ଆକାଶ, ମୁଖଡ଼ା, ମୁଖଡ଼ା ମାନେ ପିଲାମାନେ ମୁହଁ, ମୁଖଡ଼ା ମୁହଁ, ଝୁକନା ନତମସ୍ତକ ବା ଯୋଉଟା ନଇଁବା ଯୋଉଟା କହନ୍ତି, ନତମସ୍ତକ ବା ଯୋଉଟା ମୁଣ୍ଡ ନଇଁବା ଯୋଉଟା, कभी झुकना सीखो। ତାହେଲେ जिसका नदियां बहती जाती, थकती नहीं कि रुकती कभी। ତାହେଲେ ଯେପରି କଣ କରେ ନଦୀ କଣ କରେ ବହିଯାଏ, କେବେ ଥକେ ନାହିଁ କି କେବେ ରହିଯାଏ ନାହିଁ। आसमान की तरह मुखड़ा है जिसका, ଆସମାନ ମାନେ କଣ? ଆକାଶର ତୁଳନା କରୁଛନ୍ତି। ମୁଖड़ा है जिसका, ମୁହଁ ଯେମିତି ଯେପରି, पर्वत नाम है कभी झुकना ना सीखा। ତାହେଲେ पर्वत नाम है कभी झुकना न सीखा। ପର୍ବତ ପରି କଣ ନା କେବେ ନଇଁବା ଶିଖ ନାହିଁ, कभी न सीखा, ଶିଖ ନାହିଁ। उनकी रचना पेड़ सदा देता है हम सदैव सहारा। उनकी रचना पेड़ सदा, यह रचना, आसमान की तरफ मुखड़ा है जिसका, पर्वत नाम है कभी झुकना न सीखा। ତାହେଲେ ଆସମାନ ତରଫ ମାନେ ଆସମାନ ଯେମିତି କଣ କରୁଛି, ଆସମାନ ମାନେ କଣ? ଆକାଶ ପରେ ଯେମିତି କଣ କରୁଛି ନା ମୁଖड़ा है जिसका, ମୁହଁ ରହି ଆସମାନ ଯେମିତି କି ରହିଛି, ସେମିତି ତମେ ମୁହଁ ଟିକେ ମୁହଁ ତଳକୁ କରି ରହିବା। पर्वत नाम है कभी झुकना सीखा। ପର୍ବତରୁ ଶିଖ କଣ ନା କେବେ ମୁଣ୍ଡ ନୁଆଅ ନାହିଁ। ଆମେ ଶିଖିବା। उनकी रचना पेड़ सदा, उनको रचना पेड़ सदा देता है हमें सदा भरोसा। उनकी रचना पेड़ सदा, पेड़ ମାନେ କଣ ପିଲାମାନେ ଏତେବେଳେ ଆସିଲଣି ଯାଉଛି। ଦେଖ, पेड़ ବୃକ୍ଷ, ସହାରା ସାହାଯ୍ୟ, खुद ମାନେ ନିଜର, अपना, खुद ମାନେ ନିଜେ, ଯୋଉଟା ନିଜର ମାନେ ନିଜେ, ମାନେ ନିଜେ ଏଇଟା। उनके रचना पेड़ सदा देते हमें सदा सहारा। ତାହେଲେ पेड़ କଣ, ବୃକ୍ଷ କଣ କରେ? ଆମ ସଦା ସର୍ବଦା କଣ କରେ? ଆମକୁ ସାହାଯ୍ୟ ଦିଏ। अपनी फल खुद न खाए, ନିଜ ଗଛରେ ଯୋଉ ଫଳ ଅଛି ସେ ନିଜେ ଖାଏ ନାହିଁ। ଦାନ ସେ ସବୁ କିଛି ଦିଏ। ତାହେଲେ କଣ ସବୁ କିଛି ସେ କଣ କରେ ନା ଦାନ କରି ଦିଏ। କିଏ? ବୃକ୍ଷ। ଯେମିତିକା ବୃକ୍ଷ କରେ, ଏମିତି କଣ କରୁଛି ଭଗବାନ କହୁଛନ୍ତି, ତମେ ବି ମଧ୍ୟ ସେମିତିଆ କର। ଜୀବନ उसने ସଫଳ ବନାଏ। ତାହେଲେ ଜୀବନ ଏହା ଦ୍ୱାରା କଣ ହବ ନା ନିଜର ଜୀବନ ଧନ୍ୟ ବା ସଫଳ ହେବ। ପ୍ରଭୁ।
से हम जो कुछ मिला, प्रभु से हमें जो कुछ मिला, ପ୍ରଭୁ ଠାରୁ ଆମକୁ କଣ କରି ଯାହା କିଛି ମିଳିଛି, उसका वितरण हमको भी करना। ତାହେଲେ କଣ ଅଛି? ପ୍ରଭୁ ଆମକୁ ଯାହା ଦେଇଛନ୍ତି, ଆମେ ମଧ୍ୟ କଣ କରିବା? ସେଇଆ ସମସ୍ତଙ୍କୁ କଣ କରିବା ନା ବା ପରମାନଙ୍କୁ ବା ଆପଣା କରିକି ସେଗୁଡା କଣ କରିବା ନା ବାଣ୍ଟି ଦବା। ଯେମିତି ଗଛ ନିଜର ଫଳ ନ ଖାଇ ପରକୁ ଦିଏ, ମେଘ ଆମକୁ ପାଣି ଦିଏ, ସେମିତି କଣ କରୁଛି ନା ସବୁ ଜିନିଷ କଣ କରିବା ନା उसका वितरण हमको भी करना। ସବୁତକ ବିତରଣ କଣ କରିବା? ଆମେ କଣ କରିବା? ସବୁ ବିତରଣ କରି ଦେବା। ଖୁଦ ନିଜେ ବିତରଣ। ପିଲାମାନେ ଲେଖିଦେଲଣି? ଲେଖି ଦଉଛି। ବିତରଣ, ବିତରଣ ମାନେ ବାଣ୍ଟିବା ଯୋଉଟା ହେଲା। ଯେମିତି ଭଗବାନ ଯେମିତି ସବୁ କିଛି ଆମକୁ ଦେଇଛନ୍ତି, ଆମେ ସେମିତି କଣ କରିବା? ଯେମିତି ଅନ୍ୟକୁ ଦାନ କରୁଛି, ବୃକ୍ଷ ଗୋଟେ କଣ ନିଜ ଫଳ ନିଜେ ଲଗେଇ ଅନ୍ୟକୁ ଦାନ କରୁଛି, ସେମିତି କଣ କରିବା? ଆମେ ଅନ୍ୟକୁ ଦାନ କରିବା ଶିଖିବା। ବିତରଣ, ବାଣ୍ଟିବା। ଆଚ୍ଛା ପିଲାମାନେ, ଆମର ଏହାକୁ କଣ କରିବା? ଶବ୍ଦାର୍ଥ ସବୁ ଲେଖିଦେଲି ସବୁ। ତମେ ସବୁ ଶବ୍ଦାର୍ଥ ତାକୁ ମନେ ରଖିଥାଅ ଆଉ ବିଷୟଟିକୁ ମନେ ରଖିଥାଅ। ଆମର ଆର କ୍ଲାସରେ କଣ କରିବା? ଆମର କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା, ହେଲା? କୋଶ୍ଚିନ୍ ଆନ୍ସର ତକ ସବୁତକ ଆମେ କଣ କରିବା? ହ୍ୱାଟ୍ସଆପରେ କୋଶ୍ଚିନ୍ ଆନ୍ସର ପଠେଇଦେବା। କୋଶ୍ଚିନ୍ ଆନ୍ସର ତକ ତମେ କରିବ। ତେଣୁ ଏତକ ଆଗ ପ୍ରଶ୍ନ ଉତ୍ତର, ଆଗ ବିଷୟଟିକୁ ଭଲ ଭାବରେ ବୁଝିବ ଆଉ ଶବ୍ଦାର୍ଥକୁ ମନେ ରଖିବ।